ଭାଇ, ଗାଡ଼ିର ଆଉ ଅବସ୍ଥା ଥିବନି। ଏ ସାଇକେଲ ବୁଡ଼ିଗଲା।
ସହର ଭିତରେ ଜମିଲା ବର୍ଷା ପାଣି, ବୁଡ଼ିଲା ଲୋକଙ୍କ ସାଇକେଲ ଏବଂ ଗାଡ଼ି। କିଏ ବାଇକ୍କୁ ଗଡ଼େଇ ଗଡ଼େଇ ନେଉଛି ତ ଆଉ କିଏ ସାଇକେଲକୁ କାନ୍ଧରେ ପକାଇ ନେଉଛି। ତେବେ ଅସରାଏ ବର୍ଷା ହୋଇଗଲେ ବାଲେଶ୍ୱର ସହରବାସୀ ଏହିପରି ପରିସ୍ଥିତି ଦେଇ ଗତି କରନ୍ତି। ଏହା ଥରେ କି ଦୁଇଥର ନୁହେଁ, ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଭଳି ପରିସ୍ଥିତି ଉପୁଜେ। କିନ୍ତୁ ଏହାର କୌଣସି ସମାଧାନ ହେଉନଥିବାରୁ ଶେଷରେ ରାଜରାସ୍ତାରେ ଜାଲ ପକାଇ ପ୍ରତିବାଦ କରିଛନ୍ତି ବାଲେଶ୍ୱର ସହରବାସୀ। ତେବେ କିଛି ଘଣ୍ଟାର ବର୍ଷା ପରେ ଭାସିବାକୁ ଲାଗିଛି ବାଲେଶ୍ୱର ସହର। ରାସ୍ତା ଉପରେ ଜାଲ ପକାଇ ମାଛ ଧରିବା ପାଇଁ ପ୍ରୟାସ କରିଛନ୍ତି ବାଲେଶ୍ୱର ବାସିନ୍ଦା। ଯାହାକି ପ୍ରଶାସନର ଅବହେଳା ମନୋଭାବକୁ ପ୍ରତିବାଦ କରିବା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ଲୋକେ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, ସହର ଭିତରର ରାସ୍ତା ଉପରେ ଅଣ୍ଟାଏ ଲେଖାଏଁ ପାଣି। କାହା ଘରେ ପାଣି ପଶିଛି ତ ଆଉ କେଉଁଠି ଡ୍ରେନ୍ରୁ ଉଛୁଳା ପାଣି ବୋହୁଛି। ସେହିପରି ସହରର ମୁଖ୍ୟ ରାସ୍ତା ଉପରେ ପାଣି ଢେଉ ଭାଙ୍ଗୁଛି, ଯାହାଦ୍ୱାରା ଯାତାୟାତ ଠପ୍ ହୋଇଥିବା ବେଳେ ଲୋକମାନେ ଏପରି ଭିନ୍ନ ଧରଣର ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ବହି ଖାତାଟା ବି ନେବ।
ଆଉ ତମର ଟିକେ ମାଲିକ।
ଏଟା ପୁରା ଭଲ ଏଟା ବଢ଼ିଆ ବଢ଼ିଆ, ଏଟା ନ୍ୟୁଜ୍ ବଢ଼ିଆ ଆସିବ।
ଖୋଲ ଖୋଲ। ଓ କି ବିଜୟ!
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।